ଦିଲ୍ଲୀ ଯିବେ ଆଇଏଏସ୍ ନିକୁଞ୍ଜ ଧଳ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ନିକୁଞ୍ଜ ଧଳ। ସଂସଦୀୟ ବ୍ୟାପାର ସଚିବ ଭାବେ ନିଯୁକ୍ତ। ବଢ଼ିଲା ଚର୍ଚ୍ଚା, ନିକୁଞ୍ଜଙ୍କ ପରେ କିଏ ହେବେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ? ଝଡ଼ ବର୍ଷା ନେଇ ଆଗାମୀ 2 ଘଣ୍ଟା 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି ବହିବ 60ରୁ 70 କିଲୋମିଟର ବେଗରେ ପବନ। ବର୍ଷା ପବନ ଯୋଗୁଁ ଗଛ ଭାଙ୍ଗିବା ସହ ପାଣି ଜମିବାର ରହିଛି ସମ୍ଭାବନା। 22 ତାରିଖ ଯାଏ ରହିବ କାଳବୈଶାଖୀର ପ୍ରଭାବ। ଖଣି ବୁଲୁଛନ୍ତି ଦୁଇ ମନ୍ତ୍ରୀ। ସୁନ୍ଦରଗଡ଼ରେ ଖଣି ଚୋରି ନେଇ କନକ ନ୍ୟୁଜ୍ରେ ଲଗାତାର ଖବର ପ୍ରସାରଣ ପରେ ତତ୍ପର ବିଭାଗ। ଗ୍ରାଉଣ୍ଡ ଜିରୋ ଯାଉଛନ୍ତି ଖଣି ଏବଂ ଜଙ୍ଗଲ ମନ୍ତ୍ରୀ। ସେପଟେ ସରକାରକୁ ଘେରିଲେ ବିଜେଡି ଓ କଂଗ୍ରେସ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। କଟକ 42 ମୌଜା ବନ୍ଧୁକ ବେପାର ଗୁମର ଖୋଲିବ ଏସ୍ଟିଏଫ୍। ଯାଞ୍ଚ ପାଇଁ ବିହାର ଏବଂ କୋଲକାତା ଯିବ ତଦନ୍ତକାରୀ ଟିମ୍। ଓଡ଼ିଶାରେ କେତେ ବନ୍ଧୁକ ବିକ୍ରି ହୋଇଛି ତାର ଚାଲିଛି ଖୋଳତାଡ଼। ମାଓ ମୁକ୍ତ ଦିଗରେ ବଡ଼ ପଦକ୍ଷେପ। ବିଜାପୁର ସୁକୁମା ଜଙ୍ଗଲରେ ଦୁର୍ଦ୍ଦାନ୍ତ ମାଓ ନେତା ହିଡମାର ବଙ୍କର ଧ୍ୱଂସ। ଅବୁଝମାଡ଼ ମାଓ ଶିବିର ଉପରେ ମଧ୍ୟ ଚଢ଼ାଉ। 6 ଲକ୍ଷ ଟଙ୍କା ସହ 11ଟି ଲାପଟପ୍ ଏବଂ ଗୁଳିଗୋଳା ଜବତ। ସେପଟେ ସୁକମା ଏସ୍ପିଙ୍କ ନିକଟରେ 22 ମାଓବାଦୀଙ୍କର ଆତ୍ମସମର୍ପଣ। ରାଜ୍ୟବାସୀଙ୍କୁ ମିଳିବ ନୂଆ ରାସନ କାର୍ଡ। ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବାଣ୍ଟିବା ନେଇ ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ବିଭାଗର ଚିଠି। ନୂଆ ରଙ୍ଗୀନ କାର୍ଡ ହିତାଧିକାରୀଙ୍କୁ ଇସ୍ୟୁ କରିବେ ବିଡିଓ ଏବଂ ମ୍ୟୁନିସିପାଲ କମିଶନର। ଏବଂ ମାଲେସିଆ ଯିବେ ଓଡ଼ିଶା ଚାଷୀ ଏବଂ କୃଷି ଅଧିକାରୀ। କୃଷି ଶିଳ୍ପ ପରିଦର୍ଶନ ସହ ନୂତନ ଜ୍ଞାନକୌଶଳ କରିବେ ଅନୁଧ୍ୟାନ। ଫେରିବାର 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଅଫିସରକୁ କୃଷିମନ୍ତ୍ରୀଙ୍କ ନିର୍ଦ୍ଦେଶ।